ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କ'ଣ କହିଥିଲି ଯେ ଭାରତୀୟ ଜନତା ପାର୍ଟି 2026 ନିର୍ବାଚନରେ ଶାସନ କ୍ଷମତାକୁ କଲିକତାକୁ ଫେରିବ। ସେଦିନ ହିଁ କହିଥିଲି ଯେ ମୁଁ ରାଜନୀତି ବିଷୟରେ କୌଣସି ଭିଡ଼ିଓ ଆଣେନି, କାହିଁକିନା ରାଜନୀତି ଜୁଆ ଖେଳ। ପୂର୍ବ ଭିଡ଼ିଓ ଟିକେ ମନେ ପକାଇ ଦେଉଛି। କିନ୍ତୁ 75% ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଫେରିବ। ଆଉ ଯଦି ବି ମମତା ବାନାର୍ଜୀ ଶାସନ କ୍ଷମତାକୁ ଫେରେ, ତାହେଲେ ସରକାର ବି ଗଢ଼ିପାରିବ ନାହିଁ। ଏଇ କଥା କୁହାଯାଇଥିଲା ନା? କ'ଣ ହେଲା? କେଉଁ ହିସାବରେ ଆପଣମାନଙ୍କୁ ମୁଁ ଗାଳି କରିବି, ଆପଣ ମୋତେ କୁହନ୍ତୁ। ପାଠ ପଢ଼ା ହେଇଛି, ପାଠ ପଢ଼ା, ଏଷ୍ଟ୍ରୋଲୋଜି ହେଉଛି ଗୋଟେ ବିଦ୍ୟା, 5-6 ବର୍ଷ ତା ବିଷୟରେ ଶିକ୍ଷା ଲାଭ କରାଯାଇଛି। ମୋଚି ନୁହଁ, କମ୍ ପାଠ ହୋଇପାରେ କିନ୍ତୁ ମୋଚି ନୁହଁ। ପାଠଟା ପାଠ ଭଳି ପଢ଼ିବା ଦରକାର। ପାଠ କମ୍ ହେଉ କିନ୍ତୁ ପାଠଟା ହେବା ଦରକାର, ଏକଥା ମଧ୍ୟ ମନେ ରଖନ୍ତୁ। ଏବେ କ'ଣ କହିବେ? କେଉଁ ହିସାବରେ ଆପଣମାନଙ୍କୁ ମୁଁ ଗାଳି କରିବି, ଆପଣମାନେ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଥିଲେ। ଏବେ କଲିକତାରେ କିଏ ଜିତିଲା? ଭାରତୀୟ ଜନତା ପାର୍ଟି ଜିତିଲା ନା ଟିଏମସି ଜିତିଲା? ମୁଁ ଭଲସେ ମୋତେ କହିବେ କମେଣ୍ଟ ମାଧ୍ୟମରେ, ଭାରତୀୟ ଜନତା ପାର୍ଟି ଜିତିଲା ନା ଟିଏମସି ଜିତିଲା? ଭଲସେ କହିବେ। ଯେଉଁମାନେ ଅଭଦ୍ରାମୀ କମେଣ୍ଟ କରିବାକୁ କେବଳ ଏ ଚ୍ୟାନେଲ୍ ମାଧ୍ୟମକୁ ଚାଲି ଆସିଛନ୍ତି ମୁହଁ ଦେଖାଇବା ପାଇଁ, ସେମାନଙ୍କୁ କେଉଁ ହିସାବରେ ଗାଳି କଲି ମୁଁ ସେଇଆ ଲାଗୁଛି। ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଫେରିଲା, ଯେଉଁଟାକି ଆପଣମାନଙ୍କୁ କୁହାଯାଇଥିଲା 100% ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଫେରିବ, ଆଉ ତା ହିଁ ସତ ହେଇକି ରହିଲା। 100% ସିଏ ସତ ହେଇକି ରହିଲା। ଏବେ କ'ଣ କହିବେ? ଏବେ ତ ଆପଣଙ୍କ ପାଖରେ ମୋ ପାଖରେ କୌଣସି ଗାଳିଗୁଲଜ କରିବା ପାଇଁ ନାହିଁ ନା। ଏବେ ଆପଣ କୁହନ୍ତୁ, ମୁଁ କ'ଣ କହିବି, କେଉଁ ହିସାବରେ ଆପଣଙ୍କୁ ଗାଳି କରିବି? ତେବେ କିଛି ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରୁଛି। 8 ତାରିଖ ଏବଂ 9 ତାରିଖ ମେ ମାସ 2026, 8 ତାରିଖ, 9 ତାରିଖ, ଗୋଟେ 11 ତାରିଖ, ଗୋଟେ 12 ତାରିଖ, ଗୋଟେ 14, ଗୋଟେ 16, ଗୋଟେ 17, ଗୋଟେ 25, ଗୋଟେ 28, ଗୋଟେ 29 ତାରିଖ। ଏ ତାରିଖ ମେ ମାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସାବଧାନ ରହିବେ। ଏ ତାରିଖ ଭିତରେ ଜାଗା ଜାଗା ଇମର୍ଜେନ୍ସି ବିମାନ ଲ୍ୟାଣ୍ଡିଂ, ବିମାନ କୌଣସି କାରଣବଶତଃ ଖରାପ ହେଇଯିବା, ଲ୍ୟାଣ୍ଡିଂ ହେଇଯିବା, ଇମର୍ଜେନ୍ସି କରିଦେବା, ଏଇଭଳି ଘଟଣା ଏବଂ ଜାଗା ଜାଗା ବିସ୍ଫୋରକ ସ୍ଥିତି, ଯେମିତି ଏସି ବ୍ଲାଷ୍ଟ ହେଲା ଅଥଚ ବ୍ଲାଷ୍ଟ ଘଟଣା, ସମୁଦ୍ରରେ ନୌକା କିମ୍ବା ଡଙ୍ଗା ବୁଡ଼ିବା ଘଟଣା, କିମ୍ବା ଡ୍ୟାମ୍ରେ କୌଣସି ଅଘଟଣ ଘଟିପାରେ, କିମ୍ବା ସମୁଦ୍ରରେ କୌଣସି ବଡ଼ ଧରଣର ଅଘଟଣ ଘଟିପାରେ, ଯେଉଁଥିରେ ଜାନ ମାନ ଉଭୟ ନୁକସାନ ହୋଇପାରେ, ସେଥିପାଇଁ ସାବଧାନ ରହିବେ। ଏକଥା ମଧ୍ୟ ସ୍ପଷ୍ଟ କହୁଛି। ପୂର୍ବରୁ ଭୂକମ୍ପର ୱାର୍ଣ୍ଣିଂ ଦିଆଯାଇଛି ଯେ ଛୋଟ ଛୋଟ ସ୍କେଲ୍ ପର ଭୂକମ୍ପ ଆସିବ ଓଡ଼ିଶାରେ। ପୂର୍ବ ଭିଡ଼ିଓରେ ଆଗରୁ ଆପଣଙ୍କୁ କୁହାଯାଇଥିଲା, ଓଡ଼ିଶାରେ 16ରୁ 16 ଭବିଷ୍ୟବାଣୀ, ଓଡ଼ିଶାରେ କ'ଣ ହେବ ଯେ ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହେବ। 5 ଥର ମୋ ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଗଲାଣି, ତାହା 100% କଥା ସତ ହେଇକି ରହିଛି। ଆଉ ଏଠି ଖାଲି କମେଣ୍ଟ କରିବାକୁ ଚାଲି ଆସିଛନ୍ତି ନେଗେଟିଭ୍। ସେଇଥିପାଇଁ କହୁଛି, ଏ ଚ୍ୟାନେଲକୁ କେବେ ବି ନେଗେଟିଭ୍ କମେଣ୍ଟ କରିବା ପାଇଁ ଆସିବେନି। ଯଦି ନେଗେଟିଭ୍ କମେଣ୍ଟ କରିବା, ଯିଏ ଆପଣଙ୍କୁ ମିଛ କହୁଛି ସେ କଥା ଯାଇ ସେ କମେଣ୍ଟରେ ନେଗେଟିଭ୍ କର, କିନ୍ତୁ ଏଠିକି ଆସନି। ଏଠି ମୁହଁ ତୋଡ଼ ଜବାବ ମିଳିବ ଭାଇ, ମୁହଁ ତୋଡ଼ ଜବାବ ମିଳିବ। ମୁହଁ ହରେଇବେ, ଲଜ୍ଜା, ଘୋର ଲଜ୍ଜା। ଅନ୍ଧଭକ୍ତମାନେ ମୁହଁ ହରେଇବେ, କଥା ମଧ୍ୟ ମନେ ରଖନ୍ତୁ। ଅନ୍ଧଭକ୍ତ ଯେଉଁମାନେ ଆସୁଛନ୍ତି ଏଠିକି, ଏ ଚ୍ୟାନେଲକୁ ବିଲକୁଲ ଆସନ୍ତୁ ନାହିଁ। ମୋର ଦରକାର ନାହିଁ ସେ ସବସ୍କ୍ରାଇବର, ମୋର କମ୍ ସବସ୍କ୍ରାଇବର ହେଲେ ଚଳିବ। ତେଣୁକରି ଇଏ ଯେଉଁ ପରିସ୍ଥିତି ଆପଣମାନଙ୍କୁ ଦେଖୁଛନ୍ତି, କିନ୍ତୁ ଜୁନ୍ ପରେ ଆପଣ ଦେଖିବେ ଯୁଦ୍ଧ, ଆଉ ଯୁଦ୍ଧ ଆରମ୍ଭ ହେବ ପୁଣି ଥରେ। ମେ ମାସଟା ବହୁତ ସେନ୍ସିଟିଭ୍। ମେ ମାସ ଯାତ୍ରା ପାଇଁ ଅତ୍ୟନ୍ତ ସାବଧାନ, ଭିଡ଼ଭାଡ଼ ଇଲାକାରୁ ଦୂରେଇ ରୁହନ୍ତୁ। ଆଉ ଏଇ ସମୟ ଭିତରେ ଯେଉଁ କାଳବୈଶାଖୀର ପ୍ରଭାବ ରହିବ, 70ରୁ 80 କିଲୋମିଟର, 80ରୁ 90 କିଲୋମିଟର ଗଷ୍ଟ ପବନ ଯାଇପାରେ, ଝଟକା ପବନ, ସେଥିପାଇଁ ସାବଧାନ ରହିବେ। ଖୁବ୍ ଜଲ୍ଦି ବଙ୍ଗୋପସାଗର ଏବଂ ପ୍ରଶାନ୍ତ ମହାସାଗରରେ ବାତ୍ୟା ସମ୍ଭାବନା ରହିଛି, ଚକ୍ରବାତି ତୁଫାନ ଯେଉଁଟାକି ବଙ୍ଗାଲ କି ଖାଡ଼ି ମେ। ତେଣୁକରି ପରିସ୍ଥିତି ଆଗକୁ ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ା। କଲିକତାକୁ ନଜର ମତ ହଟାଅ, କଲିକତାରେ ହିଂସା ଦଙ୍ଗା ଆରମ୍ଭ ହୋଇଯିବ, ନଜର ମତ ହଟାଇବେ କଲିକତାକୁ। ତେଣୁକରି ପରିସ୍ଥିତି ଆଗକୁ ଭୟାନକ ସ୍ଥିତି ହେବ। ତେବେ ସ୍ଥିତି ସଙ୍କଟାପନ୍ନ ହେଉଛି, ଜାଗା ଜାଗା ବିସ୍ଫୋରକ ସ୍ଥିତି, ଜାଗା ଜାଗା ନିଆଁ ଲାଗିବା, ଯାହାଦ୍ୱାରା ପରିବାରକୁ ନୁକସାନ ହେବ। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରୁ ଆରମ୍ଭ କରି ଜାଗା ଜାଗା ବ୍ଲାଷ୍ଟ ଘଟଣା, ଅଥଚ ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ବାୟୁଜନିତ ଦୁର୍ଘଟଣା। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଜାଗା ଜାଗା ନିଆଁ ଲାଗିବା ଘଟଣା ଏବଂ ଆର୍ଥ ଏଲିମେଣ୍ଟ ଆକ୍ଟିଭ୍, ଭୂକମ୍ପର ସମ୍ଭାବନା ଏବଂ ୱାଟର ଏଲିମେଣ୍ଟ, ଜଳତତ୍ତ୍ୱ, ଅଥଚ ରେନଫଲ୍ କାରଣରୁ ଭୟାନକ କ୍ଷତି ପହଞ୍ଚାଇବା, ସେଥିପାଇଁ ସାବଧାନ ରହିବେ।
ସଚେତନ ରହିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆଉ କିଛି ଆଲୋଚନା କରିବା ଆପଣମାନଙ୍କ ସହିତ। ଆଉ ବିଶେଷ କରି ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ସେମାନେ ଆଗେ ଫୁଲ୍ ପୁରା ପୁରୁଣା ଭିଡ଼ିଓକୁ ଦେଖନ୍ତୁ, ତାପରେ ନୂଆ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ କରିବେ। ମୁଁ ଆପଣଙ୍କୁ କହିବି, ନେଗେଟିଭ୍ କମେଣ୍ଟ କରନ୍ତୁ, କିଛି ନାହିଁ, କିନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ଥମ୍ବନେଲ୍କୁ ଦେଖିକି ଭୟଭୀତ ହୁଅନ୍ତୁ ନାହିଁ। ଏକଥା ସ୍ପଷ୍ଟ ଭାବେ କହୁଛି। ତେଣୁକରି ସ୍ଥିତି ଆଗକୁ ଆହୁରି ଭୟାନକ, ସ୍ଥିତି ଆହୁରି ଜଟିଳ ହେବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏକଥା ମଧ୍ୟ ଆପଣମାନଙ୍କ ପାଖରେ ସେଇଥିପାଇଁ ତ ଦିଆଯାଇଛି ନେସନ୍ ମାଳିକା। ନେସନ୍ ଅଥଚ ନେସନ୍ ଇଣ୍ଟରନ୍ୟାସନାଲ୍ କୁହାଯିବ, ନ୍ୟାସନାଲ୍ ଲାଇଜରେ ଯେଉଁମାନେ ଯେଉଁ ଘଟଣା ଘଟିଛି। ଓଡ଼ିଶା କଥା ମୁଁ କାହିଁକି ଆଣୁନାହିଁ ଯେ ଓଡ଼ିଶାରେ ବର୍ତ୍ତମାନ କିଛି ଘଟିବାର ନାହିଁ, ସେଥିପାଇଁ ଓଡ଼ିଶା କଥା ଆଣୁନାହିଁ। କାହିଁକି ମିଛ ସତ କହିକି ଆପଣମାନଙ୍କୁ ସମୟ ବେକାର କରିବି? କାହିଁକି ମିଛ ସତ କହିକି ଆପଣଙ୍କୁ ମାନବକୁ ଭୟଭୀତ କରିବି? ସେଇଥିପାଇଁ ଓଡ଼ିଶା କଥା ଆଣୁନି। ଯିଏ ଓଡ଼ିଶା ପାଇଁ ଯାହା କହିବା କଥା କହୁଛି କୁହ, କିନ୍ତୁ ବର୍ତ୍ତମାନ ଯେଉଁଟା ଘଟିବ ମୁଁ ସେଇଟା ହିଁ କହିବି। ତେଣୁକରି ସାବଧାନ ରୁହନ୍ତୁ। ମୁଁ ଭବିଷ୍ୟତର ଆକଳନ ଦେଖେନି, ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କିନ୍ତୁ ପ୍ରଚଣ୍ଡ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ, ଜରୁର ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। ଆକ୍ସିଡେଣ୍ଟର ସମୟ, ଯେଉଁ ଆକ୍ସିଡେଣ୍ଟ ରୁମ ମୂଳ ଟାଙ୍କିରେ ଉଠିବ, 5 ଜଣ, 6 ଜଣ, 14 ଜଣଠୁ ଆରମ୍ଭ କରି 20-25 ଜଣ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଯୋଗ ରହିଛି। ତେଣୁକରି ଯେଉଁ କଥା କହିଲି, ଆକ୍ସିଡେଣ୍ଟ ପ୍ରତି ବିଲକୁଲ ସାବଧାନ, ପ୍ରଚଣ୍ଡ ଆକ୍ସିଡେଣ୍ଟ ଆଉ ଫାୟାର ଏଲିମେଣ୍ଟ, କାରଣ ଜାଗା ଜାଗା ହୋଟେଲ ବିଲ୍ଡିଂ ନିଆଁ ଲାଗିବା, ବିଲ୍ଡିଂ ନିଆଁ ଲାଗିବା, ଆଉ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ନିଆଁ ଲାଗିବା, ସପିଂ ମଲ୍ ନିଆଁ ଲାଗିବା, ଏସବୁ ଭୟାନକ ପ୍ରକାର ଘଟିବ ଏବେ, ଯେଉଁ 4 ତାରିଖ ମୁଁ ପୂର୍ବ ଭିଡ଼ିଓରେ କହିଛି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।